ଭିଡ଼ିଓଟି ମାତ୍ର କେଇ ସେକେଣ୍ଡର, କିନ୍ତୁ ଏହି ଅଳ୍ପ ସମୟର ଭିଡ଼ିଓ ଲୋକଙ୍କ ମୁହଁରେ ହସ ଆଣିଦେଉଛି। ଆଉ ବିଶ୍ୱାସ କରନ୍ତୁ, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ ଆପଣ ବି କହିବେ, ୟାକୁ ହିଁ କୁହନ୍ତି କାହା ମୁହଁରେ ଖୁସି ଦେବାର ପ୍ରକୃତ ଶାନ୍ତି କ'ଣ। ବେଳେବେଳେ ଆପଣ ଦେଖିଥିବେ ଯେ ଜଣେ ଜଣେ ଦୋକାନୀ ଏମିତି ଥାଆନ୍ତି, ଯେଉଁମାନେ ତାଙ୍କ ଦୋକାନ ସାମ୍ନାକୁ ଯଦି କେହି ଅସହାୟ, ଦରିଦ୍ର କିମ୍ବା ଭିକ୍ଷୁକ ଆସି ଛିଡ଼ା ହେଲେ ଦୂର ଦୂର ମାର ମାର କହି ଘଉଡ଼ାଇ ଦିଅନ୍ତି। କିନ୍ତୁ ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ବି କହିବେ ସବୁ ଦୋକାନୀଙ୍କ ମନ ଏକା ଭଳି ନୁହେଁ। ଆପଣ ଜାଣିଛନ୍ତି, ଦୟା ଏକ ଅସାଧାରଣ ଗୁଣ। ଏହା ପ୍ରତ୍ୟେକ ମଣିଷ ଭିତରେ ରହିବା କଥା। କିନ୍ତୁ ବେଳେବେଳେ ମଣିଷ ଭିତରେ ଦୟା ଭାବ ଓ ମଣିଷ ପଣିଆ ମରିଯାଇଥିବାର ଅନେକ ଘଟଣା ସାମ୍ନାକୁ ଆସିଥିବା ବେଳେ ନିକଟରେ ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଦୁଇ ଜଣ ଅସହାୟ ପିଲା ଏକ ଇଲେକ୍ଟ୍ରୋନିକ୍ ସୋରୁମ୍ରେ ଟିଭି ଚାଲୁଥିବା ଦେଖି ବାହାରେ ବସିଯାଇଥିଲେ ଆଉ ସୋରୁମ୍ ଭିତରେ ଲାଗିଥିବା ଟିଭି ଦେଖିବାର ଆନନ୍ଦ ନେଇଥିଲେ। ଏହି ସମୟରେ ସୋରୁମ୍ର ସେଲ୍ସମ୍ୟାନ୍ ଦୁଇ ଅସହାୟ ପିଲାଙ୍କ ପାଖକୁ ଆସି ଟିଭି ଦେଖିବାର ଉତ୍ସାହକୁ ନଜର କରିଥିଲେ। ଏହାପରେ ଦୁଇ ପିଲାଙ୍କୁ ସେ କ'ଣ ଦେଖିବ ବୋଲି ପଚାରିଥିଲେ। ଦୁଇ ପିଲାଙ୍କର ଏମିତି ଉତ୍ସୁକତା ଦେଖି ସେଲ୍ସମ୍ୟାନ୍ ଜଣକ ତାଙ୍କ ପସନ୍ଦର ଟିଭି ପ୍ରୋଗ୍ରାମକୁ ଲଗାଇବାକୁ ରିମୋଟ୍ ବି ଆଣିଲେ। ଏହାପରେ ପିଲାଙ୍କ ଇଚ୍ଛା ମୁତାବକ ସେଲ୍ସମ୍ୟାନ୍ ଚ୍ୟାନେଲ ବଦଳାଇ ଦେଇଥିଲେ ଆଉ ସେମାନଙ୍କ ପସନ୍ଦର କାର୍ଟୁନ୍ ବି ଲଗାଇଦେଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା କେହି ଜଣେ ଏହାର ଭିଡ଼ିଓ ରେକର୍ଡ କରିଦେଇଥିଲେ ଆଉ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଏହା ଭାଇରାଲ ହୋଇଯାଇଥିଲା। ଖାସ୍ କରି ଏହି କାରଣରୁ ଲୋକେ ଉକ୍ତ ସେଲ୍ସମ୍ୟାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଭିଡ଼ିଓ ଦକ୍ଷିଣ ଭାରତର ବୋଲି କୁହାଯାଉଛି ଆଉ ଏହାକୁ ଗୌତମ ତ୍ରିବେଦୀ ନାମକ ଜଣେ ଟ୍ୱିଟର ୟୁଜର ନିଜ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଏହି ଭିଡ଼ିଓକୁ ଲୋକେ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ପ୍ରାୟ 1.5 ଲକ୍ଷ ଲୋକ ଏହାକୁ ଦେଖି ସାରିଲେଣି। ସେହିପରି ଶହ ଶହ ୟୁଜର୍ସ ଏହି ଭିଡ଼ିଓକୁ ଦେଖି ନିଜ ପ୍ରତିକ୍ରିୟା ବି ଦେଉଛନ୍ତି। କେହି କେହି ତ ୟୁଜର୍ସ କହୁଛନ୍ତି, ଭିଡ଼ିଓକୁ ଦେଖିବା ପରେ ଏକଦମ ମଜା ଆସିଗଲା। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ବିଶ୍ୱାସ ହେଉନି, ଆଜି ବି ଏମିତି ଲୋକ ଏ ଦୁନିଆରେ ଅଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ସୁନ୍ଦର ଭିଡ଼ିଓଟିକୁ ଦେଖିବା ପରେ ମନରେ ଗୋଟେ ଅଲଗା ପ୍ରକାର ଖୁସି ଆସିଯାଉଛି। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।